ପାକିସ୍ତାନରେ ଇଂଲଣ୍ଡ ଖେଳାଳି ଅଜଣା ଭୂତାଣୁ ଦ୍ୱାରା ଆକ୍ରାନ୍ତ। ଇଂଲଣ୍ଡ ଦଳ ବର୍ତ୍ତମାନ ପାକିସ୍ତାନ ଗସ୍ତରେ ଅଛି। ଦୁଇ ଦଳ ମଧ୍ୟରେ ଟେଷ୍ଟ ସିରିଜ ଗୁରୁବାରଠାରୁ ରାୱଲପିଣ୍ଡିରେ ଆରମ୍ଭ ହେବ। ଏହା ପୂର୍ବରୁ ଇଂଲଣ୍ଡ ଖେଳାଳିଙ୍କ ଉପରେ ଭାଇରାଲ ଆକ୍ରମଣ ହୋଇଛି। ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ସମେତ ବହୁ ଖେଳାଳି ଅଜଣା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଇଂଲଣ୍ଡ ଦଳର 14 ଜଣ ସଦସ୍ୟଙ୍କୁ ହୋଟେଲରେ ବିଶ୍ରାମ ନେବାକୁ କୁହାଯାଇଛି। କେବଳ 5 ଜଣ ଖେଳାଳି ଅଛନ୍ତି, ଯେଉଁମାନେ ବୁଧବାର ଅଭ୍ୟାସ କରିବାକୁ ଆସିଥିଲେ। ଆକ୍ରାନ୍ତ ଖେଳାଳିଙ୍କ ମଧ୍ୟରେ କରୋନାର କୌଣସି ଲକ୍ଷଣ ନାହିଁ। 24 ଘଣ୍ଟା ମଧ୍ୟରେ ଖେଳାଳିମାନେ ସୁସ୍ଥ ହୋଇଯିବେ ବୋଲି ଦଳ ପରିଚାଳନା ବୋର୍ଡ ଆଶାବାଦୀ ଅଛନ୍ତି। ବୁଧବାର ଇଂଲଣ୍ଡ ଦଳ ପ୍ରଥମ ଟେଷ୍ଟ ପାଇଁ ପ୍ଲେଇଂ 11 ଘୋଷଣା କରିଥିଲା। ଏଥିରେ ଲିଆମ ଲିଭିଙ୍ଗଷ୍ଟୋନ ତାଙ୍କର ଟେଷ୍ଟ ଡେବ୍ୟୁ କରିବାକୁ ଯାଉଛନ୍ତି ବୋଲି ଦର୍ଶାଯାଇଛି। Pakistan Cricket Board England Cricket Board ସହିତ ଆଲୋଚନା କରୁଛି। ଏହା ସମ୍ଭବ ଯେ ଟେଷ୍ଟ ସିରିଜର କାର୍ଯ୍ୟସୂଚୀ ମଧ୍ୟ ପରିବର୍ତ୍ତନ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇଂଲଣ୍ଡ ଦଳର ଖେଳାଳି ଏବଂ କିଛି କର୍ମଚାରୀ ଫୁଡ ପଏଜନର ଶିକାର ହୋଇଥିଲେ ଏବଂ ପେଟ ଯନ୍ତ୍ରଣାରେ ପୀଡ଼ିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।